ନମସ୍କାର ସାଙ୍ଗମାନେ, ମୋ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତମ ଜଣାଉଛି। ଭିଡ଼ିଓ କିପରି ଏଡ଼ିଟିଂ କରାଯାଏ, ଫାଷ୍ଟ ଟୁର୍ବୋ ଭିପିଏନ୍କୁ ଫାଷ୍ଟ ଅନ୍ କରିଦେବେ, ତାପରେ କ୍ୟାପକଟ୍କୁ ଅନ୍ କରିବ। ଦେଖନ୍ତୁ, କ୍ୟାପକଟ୍କୁ ଅନ୍ କଲା ପରେ ଲେଖା ହେଇଛି ଏଠି ନ୍ୟୁ ପ୍ରୋଜେକ୍ଟ ଲେଖା ହେଇଛି, ନ୍ୟୁ ପ୍ରୋଜେକ୍ଟକୁ ଛୁଇଁବ। ଛୁଇଁଲା ପରେ ଫଟୋ 6ଟା ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ 6ଟା ଫଟୋ ସିଲେକ୍ଟ କଲି। ସିଲେକ୍ଟ କରିଦେଲି, ତାପରେ ଫଟୋକୁ ଜୁମ୍ କରିବ। ଦେଖନ୍ତୁ, ମୁଁ ସବୁ ଫଟୋକୁ ଜୁମ୍ କରିଦେଲି। ତାପରେ ଫଟୋକୁ କାଟିଦେବା, 0.9 ସେକେଣ୍ଡ ରଖିବ। ଦେଖନ୍ତୁ, ତାପରେ ଫଟୋକୁ ଛୁଇଁବ। ଫଟୋ ଛୁଇଁଲା ପରେ ତଳେ ଲେଖା ହେଇଛି ଆନିମେସନ୍ ଲେଖା ହେଇଛି, ଆନିମେସନ୍କୁ ଛୁଇଁବ। ଛୁଇଁଲା ପରେ ଅନଫୋଲ୍ଡ ଲେଖା ହେଇଛି, ଅନଫୋଲ୍ଡ ଲେଖା ହେଇଛି, ତାକୁ ଟଚ୍ କରିବା। ତାପରେ ଆକୁ ପୁରା ଫୁଲ୍ କରିଦେବେ। ସବୁ ଫଟୋକୁ ଅନଫୋଲ୍ଡକୁ ସିଲେକ୍ଟ କରିଦେବ। ମୁଁ ସବୁ ଫଟୋକୁ ଅନଫୋଲ୍ଡକୁ ସିଲେକ୍ଟ କରିଦେଲି। ତାପରେ ଇଫେକ୍ଟକୁ ଛୁଇଁବ। ଇଫେକ୍ଟ ଲେଖା ହେଇଛି, ଇଫେକ୍ଟକୁ ଛୁଇଁବ। ଛୁଇଁଲା ପରେ ଭିଡ଼ିଓ ଇଫେକ୍ଟ ଲେଖା ହେଇଛି, ଇଫେକ୍ଟକୁ ଛୁଇଁବ। ଛୁଇଁଲା ପରେ ଦେଖନ୍ତୁ, ଏଠି ହ୍ୱାଇଟ୍ ପ୍ଲସ୍ ଲେଖା ହେଇଛି, ହ୍ୱାଇଟ୍ ପ୍ଲସ୍କୁ ଛୁଇଁବେ ଆଉ ଆଗକୁ ପୁରା ଫୁଲ୍ କରିଦେବେ। ଆଉ ଭିଡ଼ିଓ କିଛି କରିବନି, ଭିଡ଼ିଓ ପୁରା ରେଡ଼ି ହେଇଗଲା। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ ଓ ସବସ୍କ୍ରାଇବ୍ କରିବେ।